କହିଦେନି ହାଏ ହ୍ୟାଲୋ। ଆମ ଝିଅକୁ ଏଇଟା ଗୋଟେ ଗିଫ୍ଟ ମିଳିଛି। ଆମର ପାଇଁ ଡେସ୍କଟପ୍ ଗୋଟେ ରହୁଛି, ପ୍ରିଣ୍ଟର ରହୁଛି, ତା ଘୁଷୁରୀ ତେଲ ଆଉ ଥୋଡ଼ି ଆଣିବା ଦେଖିବା। ଏଇଟା ହେଉଛି ଘୁଷୁରୀ ତେଲ ଆଉ ଏଟା ହେଉଛି ଘୁଷୁରୀ ଥୋଡ଼ିଟା। ଏମିତି ଡାଇରେକ୍ଟ ଖାଇବେ, ବିଷ ନୁହଁ ତ? ହାଇ ପ୍ରୋଟିନ୍ କୋଳି, ମୋ ଲାଇଫ୍ର ପ୍ରଥମ ପାଇଁ କୋଳି ନାଁ ଶୁଣୁଛି। ମୁଁ ବର୍ତ୍ତମାନ ଗଛ ଉପରେ ଚଢ଼ିଛି। ଏଇଟା ଗୋଟେ ବଢ଼ିଆ ଆମ୍ବଟାରେ ନେଇ ଆସିଲି। ନେ ଦେଖି ଦେଖ।
ଆମକୁ ମାରୁଥିଲୁ, ସ୍କାନ ହେଇଛି, ମାରୁଥିଲୁ, ଟଙ୍ଗ ଟଙ୍ଗ ବାଡ଼ି ବାହାର କରିଛି।
ମହବ୍ବତ କି ସରବତ ଦୋକାନରେ ସରବତ ପିଇକି ଟେଷ୍ଟ କରି କହିବେ କେମିତି। କଦଳୀ ଆଇଛି, ଅମୃତଭଣ୍ଡା। ଚିକେନ୍ ଖାଇବ ବୋଲି ତା ପାଇଁ ଆଇଛି, ପିଆଜ ରସୁଣ ଆଇଛି। ଆମ ଝିଅ ଚିକେନ୍, ଝିଅ ସେ କହୁଛି ପିଆଜ ରସୁଣ ଆଇଛି, ଚିକେନ୍ କ'ଣ? ଆମର ଷଠିଘର ପୂଜା ଆଜି ହେଉଥିଲା। ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆମର ଏଇ ଗରିବ ଚ୍ୟାନେଲ ସୁନୀଲ ସଂଯୁକ୍ତା ଭ୍ଲଗ୍କୁ। ତ ଆଶା କରୁଛି ମା ବିରଜାଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ କ'ଣ ହେଲା କି, ତ ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ 8-10 ଦିନ ହେଲା ଆସୁନଥିଲା। ଗୁରୁବାର ଦିନ 21 ତାରିଖ ସେଦିନ କ'ଣ ହେଲା, ମାମାର ପେନ୍ ହେଲା। କେତେଟା ବେଳେ? ଏ ସନ୍ଧ୍ୟାବେଳେ 3ଟା 4ଟା ବେଳେ। ତ ତାକୁ ନେଇଗଲୁ ଟାଉନ୍, 4-5 ଦିନ ରହିଲୁ। ଦେନ୍ ତାପର ଦିନ କେଉଁଦିନ, ସୋମବାର ଦିନ ସକାଳ କେତେଟା, 6ଟା 52ରେ ତ ଆମର ଝିଅଟେ ହେଲା। ଝିଅଟା ହେଲା। ତାପର ଦିନ ସୋମବାର ହେଲା, ମଙ୍ଗଳବାର ଦିନ ଆମେ ପଳେଇ ଆସିଲୁ ସବୁ। ମଙ୍ଗଳବାର ଦିନ 10ଟା 11ଟା ବେଳକୁ ଆମେ ପଳେଇ ଆସିଲୁ। ସେଥିପାଇଁ ଆମର ଭିଡ଼ିଓ ଆସିପାରୁନଥିଲା। ତ ଆଜିଠାରୁ ଭାବୁଛି ଭିଡ଼ିଓକୁ କଣ୍ଟିନ୍ୟୁ କରିବୁ। ତ ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇନି, କାରଣ ଟିକେ ବ୍ୟସ୍ତ ରହିଯାଉଛି। ମୋର ବି ଦେହ ଟିକେ ଭଲ ନଥିଲା 2 ଦିନ ହେଲା। ତ ଆପଣମାନଙ୍କୁ ଦେଖେଇବି ଆମ ଘରକୁ ଯେଉଁ ଲକ୍ଷ୍ମୀ ଆସିଛନ୍ତି। ତ ଚାଲନ୍ତୁ। ସନ୍ଧ୍ୟାବେଳୁ ଶୋଇପଡ଼ିଲୁଣୁ, ଲକ୍ଷ୍ମୀ ଆଇଛନ୍ତି ଘରକୁ। ଆମ ଝିଅ ମୋ ପାଖକୁ ଜମା କ'ଣ ଆସୁନି।
ଲକ୍ଷ୍ମୀ ସନ୍ଧ୍ୟାବେଳେ
ଓଇ, ତୋରି ସବୁ ତୋରି ଭଳିଆ ଆଣିଛି ଆଉ ତୁ ଛୁଆବେଳେ ଜିଭ କାମୁଡ଼ୁ ନା କ'ଣ? ହାଁ।
ମୋ ବୋଉକୁ ପଚାରିବ।
ହାଁ।
ମୋ ବୋଉକୁ ପଚାରିଲେ କହିବ।
ହାଁ, ଝିଅ ତାର ଦିନରେ ଶୋଇପଡ଼ୁଛି, ରାତିରେ ତାର କାହାକୁ ଶୋଇ ଦଉନି ଆଉ ଖାଲି କେଁ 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 ହଉଛି ଆଉ।
ରାତିରେ ଚୋର ଜଗୁଛି। ସେ ରାତିରେ ଜଗୁଛି ଆମକୁ।
ହାଁ।
ରାତିରେ ଜଗୁଛି।
ସିକ୍ୟୁରିଟି। ହାଁ, ଓଇ, ୟା ଟିକେ ଅନାନି।
ଶୋଇପଡୁଛି।
ଟିକେ କହିଦେନି ହାଏ ହ୍ୟାଲୋ ଏଭ୍ରିୱାନ୍, ଟିକେ କହିଦେନି।
ସେ କହିବ।
କହିଦେନି ଟିକେ, କହ hello everyone, welcome back to our channel କହ ଟିକେ। ଦେଖିଆ।
ସେ ବଡ ହେଲେ କହିବ।
କହିବୁ ବଡ଼ ହେଲେ ହେଲା।
ତାର ଗୋଟେ ନୂଆ ଚ୍ୟାନେଲ ଖୋଲା ହବ।
କାହିଁକି, ଏଇ ଚ୍ୟାନେଲଟାକୁ ସେ ଚଲେଇବନି? କହ ହ୍ୟାଲୋ ଏଭ୍ରିୱାନ୍।
ତା ନଖ ଦେଖିଲ।
ହଁ, ଦେଖିବା ତା ନଖ ଦେଖିବା। ସେ ଉଠୁନି ତ, ଉଠିଲେ ସିନା କ'ଣ କୁହନ୍ତା। ବରା ଦେଲେ ସେ ଖାଉଛି ନା?
ହଁ, ଆଜି ଚାରିଟା ବରା ଖାଇଛି।
ହଁ, ଆଉ ଘୁଗୁନି ବି ଖାଇଛି ନା, ସବୁ ସେ ଖାଉଛି ନା।
ତା ପାଇଁ ଆଣିଥିଲା।
ହଁ, ହେ ଜିଭ ଖାଲି ବାହାର କରୁଛି। ଏଇ, ତା ନାଁ କ'ଣ ଦେଲେ ନା ଦେଇନା ଆଉ? ହେଁ?
ତମେ ଦବ।
ମୁଁ କହିବିନି। ଉଠୁ ଟିକେ, ଅନା ଇଆଡ଼େ ଟିକେ, ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ ଟିକେ ଦେଖନ୍ତୁ, ଆମ ଲକ୍ଷ୍ମୀଙ୍କୁ ଟିକେ ଦେଖନ୍ତୁ। ଝିଅ ଉଠିଲାଣି।
ବୁଝିଲେ।
ଏଇ ହେ, କ'ଣ ହେଲା? ବୁଲି ଯିବୁ?
ତମେ ଖାଲି
ଗାଡ଼ିରେ ବୁଲି ଯିବୁ? ହେଁ, ନା ଯିବୁନୁ? ଆଉ ମାମା ସାଙ୍ଗରେ ଯିବୁ? ହଁ, ଓଇ, ମାମା ସାଙ୍ଗରେ ଯିବୁ? ଆମ ଝିଅକୁ ଏଇଟା ଗୋଟେ ଗିଫ୍ଟ ମିଳିଛି, ଏଇଟା ଗିଫ୍ଟ ମିଳିଛି। ଆଉ ଏଠି ଆମର ଫ୍ୟାନ୍ ନାହିଁ, ତାକୁ ଏଇ ଯେଉଁ ଗୋଟେ ଘଟ ଭଳିଆ ଫ୍ୟାନ୍ ମାମାକୁ ଦିଆଯାଇଛି, ସେ ଫ୍ୟାନ୍ଟାରେ ପବନ ଖାଉଛି। ଆଉ ଏ ଫ୍ୟାନ୍ଟାରେ ପବନ ଭଲ ଲାଗୁଛି ନା? ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ କେମିତି କ'ଣ ରହିଛି। ଆମ ବ୍ୟାଙ୍କରେ କ'ଣ ରହିଛି ନା, ଏଠି ଆମର ୟୁନିୟନ୍ ବ୍ୟାଙ୍କ ଖୋଲାଯାଇଛି। ଦେଖିପାରୁଥିବେ, ଏଇଟା ଝାଲପଡ଼ା ଗ୍ରାମ ପଞ୍ଚାୟତର। ଯିବା ଭିତରକୁ। ଏଟା ବାହାରଟା ଦେଖିପାରୁଥିବେ। ଭିତରକୁ ଯିବା। ଫାଷ୍ଟ ଗଲା ମାନେ ଆମର ପଡ଼ିଛି କଷ୍ଟମରମାନଙ୍କ ପାଇଁ ଚେୟାର ପଡ଼ିଛି, 3 ସିଟର ବାଲା, ଆଉ ଏଠି ବି ଦୁଇଟା ପଡ଼ିଛି। ତାପରେ ଆମର ଏଠି ଯାହା ଯାହା ଫାସିଲିଟି ଅଛି ତା ସବୁ ଲେଖାଯାଇଛି। ତାପରେ ଏଠି ଆମର କ'ଣ ରହୁଛି? ଏଠି ପିଇବା ପାଣି ରହୁଛି। ତାପରେ ଏଠି ଆମର CC camera ପାଇଁ ଡେସ୍କଟପ୍ ଗୋଟେ ରହୁଛି, ପ୍ରିଣ୍ଟର ରହୁଛି। ତାପରେ ଏପଟରେ ଆମର ଗୋଟେ ସାଉଣ୍ଡ ବାର୍ ଅଛି। ତାପରେ ଆଉ ଗୋଟେ ଅଛି ଆମର ଏଟା ଫେକ୍ ମନି ଡିଟେକ୍ଟର, ଲାପଟପ୍ ଅଛି, ଥର୍ମାଲ ପ୍ରିଣ୍ଟର ଅଛି। ତାପରେ ହେଉଛି ଆମର ଏଠି ମାଇକ୍ରୋ ATM ଅଛି। ତାପରେ ଏପଟେ ଗୋଟେ ଫିଙ୍ଗର ପ୍ରିଣ୍ଟ ବାଲା ଗୋଟେ ବକ୍ସ ଅଛି, ସେଥିରେ ପଇସା ରହିବ। ତାପରେ ଏ ଗଡରେଜଟା ଅଛି। ତାପରେ ଇନଭର୍ଟର ଗୋଟେ ଦେଇଛି। ତାପରେ ଆମର ଫ୍ୟାନ୍ ବି ଦୁଇଟା ମଧ୍ୟ ଦେଇଛି। ଦେଖିପାରୁଥିବେ, ଏଇଟା ଆମ ପଞ୍ଚାୟତର। ଘରେ କହିଥିଲେ ଆମ ଝିଅ କାଲି ଗାଧେଇବ, ଘୁଷୁରୀ ଥୋଡ଼ି ଗୋଟେ ନେବା ଆଉ ଦେଶୀ ଅଣ୍ଡା ଦୁଇଟା, ଆଉ ଗୋଟେ କ'ଣ ବେ ତେଲ। ତାକୁ କୁଆଡ଼େ ମାନେ ବିଶ୍ୱାସ କରନ୍ତି, ଯେଉଁ ଡରେ ପିଲାପିଲି ଡରନ୍ତି, ସେଥିପାଇଁ ଘୁଷୁରୀ ଥୋଡ଼ି ସେଇଟା ଡେଉଁରିଆ କରିକି ପିନ୍ଧନ୍ତି। ତାପରେ ହେଉଛି ଆଉ ତେଲଟାରେ ହଳଦୀ ପକେଇ ଗାଧାନ୍ତି, ଆଉ ଅଣ୍ଡାରେ ମଧ୍ୟ ଗାଧାନ୍ତି ଥଣ୍ଡା ଫଣ୍ଡା ଛାଡ଼ିବା ପାଇଁ। ତ ଦେଖିବା କେଉଁଠି ଘୁଷୁରୀ ଅଛି, ଆଉ ଟିକେ ଆଣିବା, ତେଲ ଆଣିବା, ଆଉ ଟିକେ ଇଏ ସେଟା କ'ଣ ଆଣିବା, ଯେଉଁ ଥୋଡ଼ି ଆଣିବା ନା କ'ଣ। ଏଇଠି ଘୁଷୁରୀ ମାନେ ରହୁଛନ୍ତି, ଛୋଟ ଛୋଟ ଘୁଷୁରୀ ମାନେ ରହୁଛନ୍ତି। ସେଠିକି ଯିବା ଆଉ ଘୁଷୁରୀ ତେଲ ଆଉ ଥୋଡ଼ି ଆଣିବା। ଦେଖିବା, ସେଠି ଭିଡ଼ିଓ ଟିକେ କରିହେବନି ଭାବୁଛି। ତା ଭିତରେ ଅଛନ୍ତି, ସେଠିକି ଯିବା ଆଉ ଆଣିବା। ଆସି ପହଞ୍ଚିଗଲୁ ଘୁଷୁରୀ ପାଖରେ। ଦେଖିବା, ସେଠି ଚରୁଛି ଆଉ ସେ ଚାଳିଆରେ ଅଛନ୍ତି, ତାଙ୍କୁ ମାଗିବା। ଓ ହେଇ ସେଠି ଚାଳିଆ ଅଛି। ତ ବର୍ତ୍ତମାନ ଆସିଥିଲୁ ଆଉ ନେଇକି ପଳେଇ ଆସିଲୁ। ସେ ଗୋଟେ ଡବାରେ ଦେଲେ। ଏଇଟା ହେଉଛି ଘୁଷୁରୀ ତେଲ ଆଉ ଏଟା ହେଉଛି ଘୁଷୁରୀ ଥୋଡ଼ିଟା।
ଥୋଡ଼ିଟା
ଥୋଡ଼ିର ଆପଣମାନଙ୍କୁ କହିଥିଲି ବହୁତ ବେନିଫିଟ୍ ଥୋଡ଼ିର ଅଛି। ପ୍ରକାଶ, କ'ଣ ଅଛି ଥୋଡ଼ିର ବେନିଫିଟ୍?
ଥୋଡ଼ିଟା କ'ଣ ଡେଉଁରିଆ କରି ବାନ୍ଧିବ
ଡେଉଁରିଆ ମାନେ ଯେଉଁ ଡରନ୍ତି ସେଇଟା ଯେଉଁ ଖଣ୍ଡନ ହୁଏ ନା କ'ଣ?
ହୁଁ।
ଆଉ ଏ ତେଲଟା ବି ମାରିଲେ ଯେଉଁ ଥଣ୍ଡା ଫଣ୍ଡା ହେଉଛି ସେଇଟା ସବୁ ଭଲ ହୁଏ। ଆଉ ଦେଶୀ ଅଣ୍ଡା ଆଣିଛି, ପ୍ରକାଶ ଧରିଛି, ଦେଖେନି।
ସେ ଅଣ୍ଡା
ଦେଶୀ ଅଣ୍ଡା ଦୁଇଟା ସେ ପ୍ରକାଶ ଆଣିଛି। ଦେଶୀ ଅଣ୍ଡାରେ କାଲି ଗାଧେଇବ। ଆଜି ଆମେ ଗାଧେଇଲେ ଥଣ୍ଡା ହେବ ନା।
ଗାଧେଇଲେ ଥଣ୍ଡା ହବନି ଆଉ।
ଆଗରୁ ସବୁ ମାନେ ଧର୍ମ ପରମ୍ପରା ସବୁ ଅଛି, ଯେହେତୁ ମାନେ ଆୟୁର୍ବେଦିକ ହିସାବରେ ଆମେ ସବୁ, ମୁଁ ବି ଜାଣିନଥିଲି ଆଗରୁ, ମାନେ କ'ଣ ଏ ଘୁଷୁରୀ ଥୋଡ଼ି ବି ମୁଁ ଶୁଣିନଥିଲି। ପ୍ରକାଶ, ଶୁଣିଥିଲୁ ତୁ?
ମୁଁ ଦେଖିନି, ଜମା ଦେଖିନି ଆଗରୁ।
ହାଁ, ଦେଖିନୁ। ଦେଖିବା, କାଲି ଟିକେ ତତେ ଦେବି ଏଇଟା, ଟିକେ ଥୋଡ଼ିଟା ଘୁଷୁରୀ ତେଲ ଟିକେ ଲଗେଇବୁ। ହାଁ ହାଁ। ତ ପିଲାମାନେ ଏଠି ସବୁ କି କୋଳି ଖାଉଛନ୍ତି, ଯିବା। ଜଙ୍ଗଲରୁ କି ଗୋଟେ ଛୋଟ ଛୋଟ କୋଳି ଖାଉଛନ୍ତି, ମୁଁ ତ କେବେ ଖାଇନି। ତ ଯିବା ସେଠି ଦେଖିବା କି କୋଳି, ପିଲାମାନେ ବି ଚଢ଼ିଛନ୍ତି, ତାକୁ ଯାଇ ଦେଖିବା। ଯିବା। ଓ ସେଇଠି ସେମାନେ ଗଛରେ ଚଢ଼ିଛନ୍ତି। ମିଠା ଲାଗିବ ତ? ଯିବା ବର୍ତ୍ତମାନ। ସବୁ ଚଢ଼ିଛନ୍ତି ଗଛରେ, ସବୁ ଚଢ଼ିଛନ୍ତି। ଆଉ ମୁଁ ତ କେବେ କୋଳି ଖାଇନି, ଦେଖିବା। ପାଚିଛି ନା? ବା, ଦେଖିପାରୁଥିବେ ଛୋଟ ପିଲାମାନେ ଚଢ଼ି
କଳା ଗୁଡ଼ାକ ଖାଉ, ଦେଖିବ ବଢିଆ ଲାଗିବ। କଳା ଗୁଡ଼ା
ଏ ଯେଉଁ କୋଳି ଗୁଡ଼ା ନା। ଆଚ୍ଛା, ଦେଖିପାରୁଥିବେ ସବୁ। ଏ କେମିତି କ'ଣ ଖାଇବେ? ଏମିତି ଡାଇରେକ୍ଟ ଖାଇବେ? ବିଷ ନୁହଁ ତ? ହାଁ, ଆଚ୍ଛା, ଓକେ।
ଆମେ ବା ଖାଉଛୁ, ଆମେ ବା ଖାଉଛୁ।
ତ ବର୍ତ୍ତମାନ ମୁଁ ଗୋଟେ କୋଳି ଆଣିଲି, ଗୋଟେ ଛୋଟ ପିଲାଟେ ଦେଲା, ଖାଇବା ଦେଖିବା। ଖଟା ଟିକେ ଲାଗୁଛି ନା?
ଏଇଗୁଡ଼ାକ ଖାଉ, ଏଇ ମିଠା ମିଠା ଖାଉ, ଏଇଗୁଡ଼ାକ ଖାଉ।
ଦେଖାଉଛି ଆପଣମାନେ ସେ ଗଛର କୋଳି କେମିତି ହେଇଛି। ପିଲାମାନେ ଚଢ଼ି ଖାଉଛନ୍ତି। ମୁଁ ଲାଇଫ୍ରେ ପ୍ରଥମ ଥର ପାଇଁ ଏ କୋଳିଟା ଖାଉଛି। ଏ କୋଳିଟା ନାଁ କ'ଣ?
ହାଇ ପ୍ରୋଟିନ୍ କୋଳି, ହାଇ ପ୍ରୋଟିନ୍ କୋଳି।
ଆଁ, ହାଇ ପ୍ରୋଟିନ୍ କୋଳି। ହାଇ ପ୍ରୋଟିନ୍ କୋଳି କୁଆଡ଼େ, ମାନେ ଆ ଦେହରେ ଅଧିକ ପ୍ରୋଟିନ୍ ଅଛି ଏଥିରେ। ଆଚ୍ଛା, ଆମ୍ବ ଏଠି କେଉଁଠି ହେଇନି?
ନା।
ହୁଁ, ଦେଖିପାରୁଥିବେ ସବୁ କୋଳି ଗୁଡ଼ା କେମିତି ହେଇଛି। ହାଇ ପ୍ରୋଟିନ୍ କୋଳି, ମୋ ଲାଇଫ୍ର ପ୍ରଥମ ପାଇଁ ଏ କୋଳି ନାଁ ଶୁଣୁଛି। ତ ଛୁଆମାନେ ସବୁ ଉପରକୁ ଚଢ଼ି ଯାଇଛନ୍ତି। ଛୋଟବେଳେ ବି ମନେ ଅଛି, ଆମେ ଯେଉଁ କୋଳି ହୁଏ ବର କୋଳି, ସେ ଗଛକୁ ଚଢ଼ୁ, କିନ୍ତୁ ଏ କୋଳି କେବେ ମୁଁ ଦେଖିନଥିଲି। ଭାବେ ପୁରା ବିଷ ବୋଲି। ଏଗୁଡ଼ା କ'ଣ ହେଇନି?
ନା, ସେଟା କଷିରା।
ସେଗୁରା କଷି।
କଷି ପୁରା ନା, ବଢ଼ିଆ ଦେଖାହେଉଛି।
ଆଉ ଏଇଗୁରା ପାକଲା।
ଏଗୁଡ଼ା ପାକେଲା ନା?
ହଁ, ଏଇଗୁରା।
ଯେଉଁଗୁଡ଼ା ସବୁ କଳା କଳା ସେଗୁଡ଼ା ସବୁ ପାକେଲା ନା?
ମିଠା ନାଇଁ, ପୁରା ମିଠା।
ହଁ।
ଆଚ୍ଛା, ଦେଖିପାରୁଥିବେ ସବୁ କେମିତି ଛୁଆ ସବୁ ପୁରା ଚଢ଼ି ଯାଇଛନ୍ତି ପୁରା। ଆମେ ଚଢ଼ିପାରିବୁ ନା?
ହଁ।
ହେଁ, ଗଛଟାର ଡାଳ ମସ୍ତ ରହିଛି। ଏଇପଟରେ ଚଢ଼ିବା।
ଏପଟେ ଚଢୁନା, ଏଇ କରେ ଏପଟେ ଦେଇ।
ଆଚ୍ଛା, ଏଇପଟେ ନା? ଆଚ୍ଛା, ଦେଖିବା ଚଢ଼ିବା, ଗଛକୁ ଟିକେ ଚଢ଼ିବା ଆଉ ଦେଖିବା ସବୁ। ମୁଁ ଦେଖାଉଛି ଆପଣମାନଙ୍କୁ କୋଳି ଗୁଡ଼ା କେମିତି ସବୁ ରହିଛି। ଏରା ଘରକୁ ନେଲେ ସମସ୍ତେ ଖାଆନ୍ତି ଘରେ?
ହଁ।
ଆଚ୍ଛା, ପିଲାମାନେ ସବୁ କୁନି କୁନି ପିଲା ସବୁ ଚଢ଼ିଛନ୍ତି। ତମେ ଡେଲି ଆସି କୋଳି ନେଉଛ? ହାଁ, ମୁଁ ବର୍ତ୍ତମାନ ଗଛ ଉପରେ ଚଢ଼ିଛି, ଦେଖିପାରୁଥିବେ ସବୁ ପିଲାମାନେ ସବୁ ଚଢ଼ିଛନ୍ତି ଉପରେ। ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ଚଢ଼ିକି ସେମାନେ ସବୁ ତୋଳୁଛନ୍ତି। ମୋତେ ଗୋଟେ ଦିଅ, ମୁଁ ଖାଏ। ଛୋଟ ଛୁଆମାନେ ସବୁ ଚଢ଼ି ଯାଇଛନ୍ତି ଉପରକୁ। ଓକେ, ତ ବର୍ତ୍ତମାନ କୋଳି ଦୁଇଟା ଖାଇଦେଲି, ବହୁତ ବଢ଼ିଆ ଲାଗିଲା। ଯିବା ପଳେଇବା ଏବେ, କାମ ଟିକେ ଅଛି, ସନ୍ଧ୍ୟାରେ ବହୁତ କାମ ଅଛି। ଆମ ଝିଅ ମଧ୍ୟ କାନ୍ଦିଲାଣି, ଘରେ ମା ଏକାଟିଆ ଧରି ଧରି ମୁଣ୍ଡ ଖରାପ ହେଇଗଲାଣି। ତ ଯିବା। ପ୍ରକାଶ ବି ଅପେକ୍ଷା କରିଛି। ପ୍ରକାଶ ଟିକେ ଚିଡ଼ୁଆଟା, ସେ ଚିଡ଼ିଲାଣି, ଆଉ ତା ଗାର୍ଲଫ୍ରେଣ୍ଡ ବି ଫୋନ୍ କଲାଣି। ଯିବା ବର୍ତ୍ତମାନ ପଳେଇବା। ଚାଲ ପ୍ରକାଶ ଯିବା। ତ ବର୍ତ୍ତମାନ ଘରକୁ ପଳେଇବା, ପିଲାମାନେ ସବୁ ଅପେକ୍ଷା କରିଛନ୍ତି। ଭାଇରେ, ଏଠି ଅଲଗା ପ୍ରକାର ଆମ୍ବ ହେଇଛି। ଲାଇଟ୍ ତ ଆମ୍ବ ସବୁ ଅଲଗା ପ୍ରକାର ହେଇଛି ରେ।
ଏବେ କଞ୍ଚା ଆଜି ଖଟା ଲାଗିବ।
ଏଇଟା ବଢ଼ିଆ ଆମ୍ବଟାରେ,
ପାଚିଲେ କିନ୍ତୁ ଏଇ ଦେଶୀ ଆମ୍ବ ଗୁଡ଼ା ମିଠା ପୁରା।
ମସ୍ତ ଆମ୍ବରେ। ଏ ଆମ୍ବ ଆରଥରକ ବହୁତ ବଡ଼ ବଡ଼ ହେଇଥିଲା, ବଢ଼ିଆ ଲାଗୁଥିଲା। ଅଲଗା ପ୍ରକାର ଆମ୍ବ ହେଇଛି। ପ୍ରକାଶ ଆସିବ ନା ଏବେ ଚୋରି କରିବାକୁ?
ହଁ।
ହଁ, କେମିତି ହେଇଛି ଦେଖନ୍ତୁ, ଟପ୍ ବୋବାଲ ଆମ୍ବ ପୁରା ମିଠା, ଅଲଗା ପ୍ରକାର ଲାଗେ ରେ ଭାଇ।
ତ ରାସ୍ତା ସାଇଡ଼ରେ ଆସିବ ଆରାମସେ।
କ'ଣ ହେଇଛି ରେ ଭାଇ, ଅଲଗା ପ୍ରକାର ହେଇଛି ରେ ଆମ୍ବ। ପିନେବେ ଭାଇରେ, ରାସ୍ତା ଗୁଡ଼ା କେଉଁଦିନ କାମ ହେବ କେଜାଣି। କାଦୁଅ ହେଇଗଲେ ଏପଟେ ଯାଇ ହେବନି, ପୁରା ଡେଞ୍ଜର ରାସ୍ତାରେ ଭାଇ। ଗୋଟେ ହାତରେ ଗାଡ଼ି, ଗୋଟେ ହାତରେ ମୋବାଇଲ ଧରିକି ମୋତେ ଯିବାକୁ ପଡ଼ୁଛି। ଆଉ ଥରେ ଏମିତି ଧରୁ ଧରୁ ତ ପଡ଼ିଗଲା ଗାଡ଼ି। ଆଉ ଦେଖିପାରୁଥିବେ କେମିତି ଗାଁର ଦୃଶ୍ୟ, କେମିତି ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେଇ ଆସିଲାଣି। ଏ ସମୟଟା ଟିକେ ବୁଲିବା ପାଇଁ ବଢ଼ିଆ ଲାଗେ। ସାଙ୍ଗ ତ କେହି ନଥିଲେ। ପ୍ରକାଶ ବହୁତ ଦିନ ପୂର୍ବରୁ ଆପଣଙ୍କ ଆଗରେ ଦେଖା ଦେଇଥିଲା, ଏବେ ବର୍ତ୍ତମାନ ପ୍ରକାଶ ପଳେଇ ଆସିଛି କିଛି ଦିନ ବୁଲା। ବର୍ତ୍ତମାନ ମୁଁ ନେଇ ଆସିଲି। ନେ, ଏଇଟା କ'ଣ କହନି? ହଁ, ଏଇଟା କ'ଣ ଜାଣିଛୁ? ଏଟା ହେଉଛି କ'ଣ କହନି?
କଣ? ଅଣ୍ଡା, ନଡ଼ିଆ ତେଲ।
ଗୋଟେ ଘୁଷୁରୀ ଥୋଡ଼ି ଅଛି
ହିରୋ।
ଆଉ ଘୁଷୁରୀ ତେଲ ଆଉ ଅଣ୍ଡା। ଘୁଷୁରୀ ଥୋଡ଼ି, ଏଇ ଯେଉଁ ଥୋଡ଼ି ଡେଉଁରିଆ କରି ପିନ୍ଧନ୍ତି, ବୁଝିପାରିଲୁ? ସେଇଟା ଆସିଛି। ମା କୁଆଡ଼େ ଗଲା?
ଘୁଷୁରି।
ହେଇଯିବ ଟିଙ୍ଗ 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 ଟିଙ୍ଗ।
ଏ ବର୍ଷର ପ୍ରଥମ ଥର ଆମ୍ବ ଟିକେ ଖାଇଦେବା।
କାହିଁ ଦ୍ୱିତୀୟ ଥର ଖାଉନୁ? ବେଗ ପକେଇ ମନା ମାରୁଥିଲୁ, ସ୍କାନ ହେଇଛି, ମାରୁଥିଲୁ, ଟଙ୍ଗ ଟଙ୍ଗ ବାଡ଼ି ବାହାର କରିଛି।
ଆସି ପହଞ୍ଚି ଯାଇଛି ମହବ୍ବତ କି ସରବତ ଦୋକାନରେ। ଦେଖିବା, ଭାଇଙ୍କି ପଚାରିବା। ଭାଇ, ଆଉ ଆପଣଙ୍କ ଏଇ ଯେଉଁ ମହବ୍ବତ କି ସରବତରେ କ'ଣ କ'ଣ ସବୁ ରଖିଛନ୍ତି ଦେଖିବା। ଆଜି ଗୋଟେ ପିଇବା ମହବ୍ବତ କି ସରବତ, କେବେ ପିଇନୁ।
ସରବତ ଫାଷ୍ଟ ବରଫ ପଡ଼ିବ।
ଆଜ୍ଞା।
ବରଫ ପଡ଼ିଲା।
ହଁ।
ବରଫ ପଡ଼ିଲା ପରେ ତାପରେ ତା ଦେହରେ ମିଲ୍କ ଦିଆହବ।
ହଁ। ହୁଁ। କେବେ ତ ପିଉନି, ଲସି ପିଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମହବ୍ବତ କି ସରବତ ପିଇବୁ।
ଏଇଟା ତା ଦେହରେ ମିଲ୍କ ଦିଆହେଲା।
ଦେଖିବା। ହୁଁ।
ହେଲା।
ହୁଁ, ମହବ୍ବତ ପୁରା ମିଶିକି ରହିବ ନା କ'ଣ?
ହଁ, ମିଲ୍କ ଦିଆହେଲା।
ହଁ।
ତାପରେ ମହାବତ ଦିଆଯିବ।
ଆଚ୍ଛା, ମହବ୍ବତ ବି ଗୋଟେ ଆଇଟମ୍ ଅଛି ନା କ'ଣ?
ହଁ, ମହାଭାରତର ସରବତ ତାର ଏଇଟା ହେଉଛି ମେନ୍।
ଦେଖିବା। ଆଚ୍ଛା, ଏଇଟା କି ପାଣି ମ?
ଏଇଟା ହେଉଛି ଏଇଟା ହେଉଛି ଚିନିର ସିରପଟା ହେଲା। ଏଇଟା ଫାଷ୍ଟ ହେଉଛି ମହାଭାରତ।
ଆଚ୍ଛା। ଆଚ୍ଛା, ତ ବର୍ତ୍ତମାନ ଆମର ଚିନିର ଶିରାଟି ମିଶିଗଲା। ଏଇଟା କେତେ ଦିନ ହେଲା ଖୋଲା ହେଲାଣି?
ଏଇଟା 4-5 ଦିନ ହେଇଗଲାଣି।
ଲୋକେସନଟା କେଉଁ ଜାଗାରେ ଏଇଟା?
ଏଇଟା ହେଉଛି ବମହର୍ଦା ମାର୍କେଟ, ବରଦା ବ୍ୟାଙ୍କ ସାଇଡ୍।
ଆଚ୍ଛା, କ'ଣ କ'ଣ ସବୁ ଏଠି ମାନେ?
ବାଦାମ ସେକ୍ ହେଉଛି, ଲସି ହେଉଛି, ବାନାନା ମିଲ୍କ ସେକ୍ ହେଉଛି।
ପ୍ରାଇସ୍ କେତେ କ'ଣ ରଖୁଛନ୍ତି?
30 ଟଙ୍କା, 20 ଟଙ୍କା।
ଆଚ୍ଛା, ହଁ।
ଏଇଟା ହେଉଛି ମହାଭାରତ। ଏଇ ଜିନିଷଟା।
ଏଇଟା 20 ଟଙ୍କା ନା? ମାନେ ଏଇଟା ହେଉଛି ମହବତ ନା?
ମହାଭାରତ।
ଆଚ୍ଛା, ଦେଖିପାରୁଥିବେ ମହବତ କି ସରବତ ପୁରା ରେଡ଼ି ହେଇଗଲାଣି ଆଉ ପୁରା ପିଙ୍କ ପିଙ୍କ ଦେଖାଯାଉଛି ଆଉ ବାସୁଛି ବି ମଧ୍ୟ ବଢ଼ିଆ।
ରୋଜ ରୋଜ ପୁରା ବାସିବ ମହାଭାରତ ଆଜ୍ଞା। ତାପରେ
ମୁଁ ଭାବୁଛି ବୋଧେ ଝିଅ ପିଲାଙ୍କୁ ଦେଲେ ପୁରା ସେମାନେ ପ୍ରେମରେ ବୋଧେ
ତାପରେ ପଡ଼ିବ ଆମର ତରଭୁଜ, ୱାଟରମେଲନ୍।
ଆଚ୍ଛା, ୱାଟରମେଲନ୍ ବି ପଡ଼ିବ।
ୱାଟରମେଲନ୍ ପଡ଼ିଲା।
ହଁ।
ତାପରେ ଏବେ ଆସିବ ମଜା।
ଆଚ୍ଛା, ଦେଖିବା, ପିଇବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପିଲାମାନେ ଯାଉଥିଲେ ଆଗକୁ, ମୁଁ କହିଲି ନା, ଗାଁ ଭାଇଟେ କରିଛି ଆଉ ସେଠି ଟିକେ ତାଙ୍କ ପାଖରୁ ଟିକେ ଲସି ପିଇବା ଆଉ କେମିତି ଲାଗୁଛି।
ରେଡ଼ି।
ତ ଆ ଦେହରେ ଆଉ କିଛି ପଡ଼ିବ କି?
ନା, ତା ଦେହରେ ପଡ଼ିବନି ଆଉ କିଛି।
ତ ବର୍ତ୍ତମାନ ପ୍ରକାଶକୁ ଦେବା ଆଉ ସେ ମହବତ କି ସରବତ ପିଇକି ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ଆଉ ତାକୁ ଗୋଟେ ଦେ, ଆଉ କେମିତି କ'ଣ ଲାଗୁଛି ଆପଣମାନେ ଦେଖିପାରୁଥିବେ। ରାବିଡ଼ି ଲସି ମଧ୍ୟ ଏଠି ରହିଛି ନା?
ହଁ।
ଆପଣ ଯଦି ମାନେ ହୋମ୍ ଡେଲିଭରି ଅଛି ନା?
ହୋମ୍ ଡେଲିଭରି ତ ହେଇନି, ଧୀରେ ଧୀରେ ହବ ଆଗକୁ।
ଆଚ୍ଛା, ଦେଖିବା, ଇଏ ହେଉଛନ୍ତି ଆମର ମାଲିକ। ବର୍ତ୍ତମାନ ଟିକେ ପିଇଦେବା। ବହୁତ ବଢ଼ିଆ ଅଛି, ଲସି ଠାରୁ ବହୁତ ବଢ଼ିଆ ଲାଗୁଛି।
ନୂଆ ଜିନିଷଟେ ପିଇଲ ନାହିଁ?
ହଁ। ଆଉ
ଏଇଟା ହେଉଛି ଦିଲ୍ଲୀରେ ଫେମସ୍।
ଦିଲ୍ଲୀରେ ନା? ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି ଯେ ଥରେ ଆସନ୍ତୁ ଆଉ ମହାବାଦ କି ସରବତ ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି। 20 ଟଙ୍କାରେ ବହୁତ ବଢ଼ିଆ ଲାଗୁଛି। ମୋ ଝିଅ ଖାଲି ଶୋଉଛି, ଖାଲି ଶୋଉଛି। ତା ମାମୁଁ ଘରୁ ଆଇଛି କ'ଣ ଦେଖିବା। କଦଳୀ ଆଇଛି, ଅମୃତଭଣ୍ଡା ଝିଅ ପାଇଁ ଆଇଛି ଖାଇବ, ଟମାଟର ଆଇଛି, ଝୁଡ଼ଙ୍ଗ ଆଇଛି, ଫେର ଗୋଟେ ଆଉ ଗୋଟେ ଅମୃତଭଣ୍ଡା ଆଇଛି, ବାଇଗଣ ଆଇଛି, ଆଳୁ ଆଇଛି। ଆଉ ଦେଖିବା ଏଥିରେ କ'ଣ ପରିବା ଆଇଛି। ଗାଜର ଆଇଛି, ପୋଟଳ ଆଇଛି, ପୋଟଳ ଏଥିରେ ଆଇଛି। ଆମ ଝିଅ ଚିକେନ୍ ଖାଇବ ବୋଲି ତା ପାଇଁ ଆଇଛି ପିଆଜ ରସୁଣ ଆଇଛି। ଆମ ଝିଅ ଚିକେନ୍। ଝିଅ, ତୋ ମାମୁଁ ଘରୁ ଆଇଛି ଦେଖେ ପରିବା ତୋ ପାଇଁ, ତୁ ଖାଇବୁ। ହେଇ କାଲି ରବିବାର ଅଛି, ଚିକେନ୍ କରିବେ, ଖାଇବୁ ହେଲା। ପିଆଜ ଆଇଛି, କାଲି ଚିକେନ୍ କରିବା ହେଲା। ଖାଇବୁ ନା କାଲି ଚିକେନ୍? ପିଆଜ ରସୁଣ ଦେଇଛନ୍ତି, କାଲି କରିବା ଆମେ ଚିକେନ୍ ହେଲା, ତୋର ମୋର ଖାଇବା। ଦେଖୁଛି କ'ଣ ଆଇଛି ତା ପାଇଁ ପରିବା କ'ଣ ଆଇଛି, ସେ ଦେଖୁଛି ଆ ଦେହରୁ କ'ଣ ପରିବାଟା ଖାଇବ ସେ ଦେଖୁଛି। ସେ କହୁଛି ପିଆଜ ରସୁଣ ଆଇଛି, ଚିକେନ୍ କ'ଣ ପାଇଁ ଆସିବ? କାଲି ଚିକେନ୍ ଆସିବ, ଆଜି ପିଆଜ ରସୁଣ ପଳେଇ ଆଇଛି, କାଲି ଚିକେନ୍ ଆସିବ ହେଲା। ହଉ ଖାଇବୁ ତୋର ପ୍ରିୟ ଆଜି ପନିପରିବା ଗୋଟେ ଖା, କାଲି ଆମେ ଚିକେନ୍ କରିବା ହେଲା, ବ୍ୟସ୍ତ ହଅନା, କାଲି କରିବା ଆମେ। ହେଇଲୋ ଆମ ଝିଅ କାନ୍ଦିଲାଣି। ଆମର ଷଠିକର ପୂଜା ଆଜି ହେଉଥିଲା, ଦେଖିପାରୁଥିବେ କେମିତି ହେଇଛି। ତାଳ ବଡ଼ରେ ଥୁଆ ହେଇଛି, କଉଡ଼ି ହଳଦୀ ମାଟିରେ ବନା ହେଇଛି, ଦେଖିପାରୁଥିବେ କେମିତି ହେଇଛି।